ମହିଳା ମ୍ୟାନେଜରଙ୍କ ସହ ପ୍ରେମ ପ୍ରତାରଣା କରି ହୋଟେଲ ମାଲିକ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ ଦେବରାଜ ବିଷୋୟୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କେଶୁରା ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟଙ୍କ ଘର ଗଞ୍ଜାମରେ। ଅଭିଯୁକ୍ତ ଦେବରାଜ ପୂର୍ବରୁ ବିବାହିତ ଥିଲେ। ଉଭୟ ଏକ ମନ୍ଦିରରେ ବାହା ହୋଇଥିଲେ। କେଶୁରାରେ ସାଙ୍ଗ ହୋଇ ରହିଥିଲେ। ଗର୍ଭବତୀ ହେବା ପରେ ପୀଡ଼ିତାଙ୍କୁ ଛାଡ଼ି ଦେବରାଜ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ମହିଳା ମ୍ୟାନେଜରଙ୍କ ସହ ପ୍ରେମ ପ୍ରତାରଣା କରି ହୋଟେଲ ମାଲିକ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ ଦେବରାଜ ବିଷୋୟୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କେଶୁରା ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟଙ୍କ ଘର ଗଞ୍ଜାମରେ। ଅଭିଯୁକ୍ତ ଦେବରାଜ ପୂର୍ବରୁ ବିବାହିତ ଥିଲେ। ଉଭୟ ଏକ ମନ୍ଦିରରେ ବାହା ହୋଇଥିଲେ। କେଶୁରାରେ ସାଙ୍ଗ ହୋଇ ରହିଥିଲେ। ଗର୍ଭବତୀ ହେବା ପରେ ପୀଡ଼ିତାଙ୍କୁ ଛାଡ଼ି ଦେବରାଜ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ମହିଳା ମ୍ୟାନେଜରଙ୍କ ସହ ପ୍ରେମ ପ୍ରତାରଣା କରି ହୋଟେଲ ମାଲିକ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ ଦେବରାଜ ବିଷୋୟୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କେଶୁରା ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟଙ୍କ ଘର ଗଞ୍ଜାମରେ। ଅଭିଯୁକ୍ତ ଦେବରାଜ ପୂର୍ବରୁ ବିବାହିତ ଥିଲେ। ଉଭୟ ଏକ ମନ୍ଦିରରେ ବାହା ହୋଇଥିଲେ। କେଶୁରାରେ ସାଙ୍ଗ ହୋଇ ରହିଥିଲେ। ଗର୍ଭବତୀ ହେବା ପରେ ପୀଡ଼ିତାଙ୍କୁ ଛାଡ଼ି ଦେବରାଜ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ମହିଳା ମ୍ୟାନେଜରଙ୍କ ସହ ପ୍ରେମ ପ୍ରତାରଣା କରି ହୋଟେଲ ମାଲିକ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ ଦେବରାଜ ବିଷୋୟୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କେଶୁରା ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟଙ୍କ ଘର ଗଞ୍ଜାମରେ। ଅଭିଯୁକ୍ତ ଦେବରାଜ ପୂର୍ବରୁ ବିବାହିତ ଥିଲେ। ଉଭୟ ଏକ ମନ୍ଦିରରେ ବାହା ହୋଇଥିଲେ। କେଶୁରାରେ ସାଙ୍ଗ ହୋଇ ରହିଥିଲେ। ଗର୍ଭବତୀ ହେବା ପରେ ପୀଡ଼ିତାଙ୍କୁ ଛାଡ଼ି ଦେବରାଜ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ମହିଳା ମ୍ୟାନେଜରଙ୍କ ସହ ପ୍ରେମ ପ୍ରତାରଣା କରି ହୋଟେଲ ମାଲିକ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ ଦେବରାଜ ବିଷୋୟୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କେଶୁରା ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟଙ୍କ ଘର ଗଞ୍ଜାମରେ। ଅଭିଯୁକ୍ତ ଦେବରାଜ ପୂର୍ବରୁ ବିବାହିତ ଥିଲେ। ଉଭୟ ଏକ ମନ୍ଦିରରେ ବାହା ହୋଇଥିଲେ। କେଶୁରାରେ ସାଙ୍ଗ ହୋଇ ରହିଥିଲେ। ଗର୍ଭବତୀ ହେବା ପରେ ପୀଡ଼ିତାଙ୍କୁ ଛାଡ଼ି ଦେବରାଜ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ମହିଳା ମ୍ୟାନେଜରଙ୍କ ସହ ପ୍ରେମ ପ୍ରତାରଣା କରି ହୋଟେଲ ମାଲିକ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ ଦେବରାଜ ବିଷୋୟୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କେଶୁରା ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟଙ୍କ ଘର ଗଞ୍ଜାମରେ। ଅଭିଯୁକ୍ତ ଦେବରାଜ ପୂର୍ବରୁ ବିବାହିତ ଥିଲେ। ଉଭୟ ଏକ ମନ୍ଦିରରେ ବାହା ହୋଇଥିଲେ। କେଶୁରାରେ ସାଙ୍ଗ ହୋଇ ରହିଥିଲେ। ଗର୍ଭବତୀ ହେବା ପରେ ପୀଡ଼ିତାଙ୍କୁ ଛାଡ଼ି ଦେବରାଜ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ମହିଳା ମ୍ୟାନେଜରଙ୍କ ସହ ପ୍ରେମ ପ୍ରତାରଣା କରି ହୋଟେଲ ମାଲିକ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ ଦେବରାଜ ବିଷୋୟୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କେଶୁରା ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟଙ୍କ ଘର ଗଞ୍ଜାମରେ। ଅଭିଯୁକ୍ତ ଦେବରାଜ ପୂର୍ବରୁ ବିବାହିତ ଥିଲେ। ଉଭୟ ଏକ ମନ୍ଦିରରେ ବାହା ହୋଇଥିଲେ। କେଶୁରାରେ ସାଙ୍ଗ ହୋଇ ରହିଥିଲେ। ଗର୍ଭବତୀ ହେବା ପରେ ପୀଡ଼ିତାଙ୍କୁ ଛାଡ଼ି ଦେବରାଜ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ମହିଳା ମ୍ୟାନେଜରଙ୍କ ସହ ପ୍ରେମ ପ୍ରତାରଣା କରି ହୋଟେଲ ମାଲିକ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ ଦେବରାଜ ବିଷୋୟୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କେଶୁରା ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟଙ୍କ ଘର ଗଞ୍ଜାମରେ। ଅଭିଯୁକ୍ତ ଦେବରାଜ ପୂର୍ବରୁ ବିବାହିତ ଥିଲେ। ଉଭୟ ଏକ ମନ୍ଦିରରେ ବାହା ହୋଇଥିଲେ। କେଶୁରାରେ ସାଙ୍ଗ ହୋଇ ରହିଥିଲେ। ଗର୍ଭବତୀ ହେବା ପରେ ପୀଡ଼ିତାଙ୍କୁ ଛାଡ଼ି ଦେବରାଜ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ।